ଆରତୀ ବେହେରା ପୁଅ।
କ'ଣ କହିବେ, ତୁମ ଯେଉଁ ପୁଅ ନିଖୋଜ ହେଇଛି, ଯେଉଁ ଖବର ପାଇଲ?
ପୁଅ ନାଁ ଆଦର୍ଶ ବେହେରା। ଆମେ ଫୋନ୍ କରେ, 3 ବର୍ଷ ହେଲା ଗଲା। ଭିତରେ ସେ ଫୋନ୍ କରେ, ରହେ। ସେ କାମ କଲା, 8 ମାସ ରହିଲା, ଭଲ ପଇସା ପତ୍ର ଭଲ ମନ୍ଦ ଦେଲା। ତାପର ଯୁଦ୍ଧ ହେଲା ସେ ଜାଗାରେ। ଯୁଦ୍ଧ ହେବା ଭିତରେ ଆଉ କହିପାରିଲାନି ଯେ ଫୋନ୍ କରେ, କିନ୍ତୁ ମୁଁ ଭଲରେ ଅଛି, ମୁଁ ଯିବି, ମୋତେ ମାଲିକ ନେଇକି ଯିବ କହିଲା। ମାଲିକ ଆଣିକି ଆସୁଥିଲା। ଏବେ 8-10 ଦିନ ହେଲା ତାକୁ ନେଇଗଲେ ଥାନାକୁ, କିଡ଼ନାପ କରିକି ନେଇଗଲେ। ଆଉ ଫୋନ୍ କରୁନାହିଁ। ତାକୁ କେଉଁଠି କେମିତି ମାଗିକିରି ତା ଭିଡ଼ିଓ ଛାଡ଼ିଲା। ଆମେ ବ୍ୟସ୍ତ ହେଉଛୁ କେମିତି ପୁଅ। ସେ ବହୁତ ଦେହ ଭଲ ନାହିଁ। ସେ ପୁଅ ପିଲା ଦୁଇଟା ହଇରାଣ ହେଉଛନ୍ତି, ଆମେ ବାପା ମା' ଦୁଇଟା ହଇରାଣ ହେଉଛୁ। ପୁଅକୁ କେମିତି ଆଣିକି ଆସ, ଆମେ ଫେରେଇ ଦିଅ। ମେଡ଼ିକାଲରେ ଅଛି।
ବେହେରା।
କ'ଣ କହିବେ, ଯେଉଁ ପୁଅ ବାବଦରେ ଆପଣ ଖବର ପାଇଲେ, ପୁଅ ନିଖୋଜ ଅଛି ବୋଲି ସୁଦାନ, ସୁଦୂର ଆଫ୍ରିକାରେ, କ'ଣ କହିବେ ବାବଦରେ?
ପୁଅ ତ ଏବେ ସାଉଥ ଆଫ୍ରିକା ସୁଦାନରେ କାମ କରିବା ପାଇଁ ଯାଇଥିଲା ପ୍ଲାଷ୍ଟିକ୍ କମ୍ପାନୀରେ। ଆଉ ପୁଅ ଏଇ 8-10 ଦିନ ହେଲା ସେ ଆତଙ୍କବାଦୀଙ୍କ କବ୍ଜାରେ ରହିଛି। ଆଗରୁ ଗୃହଯୁଦ୍ଧ ତାଙ୍କର ଲାଗିଥିଲା, ଆଉ ପୁଅ ଆସିପାରୁନଥିଲା। ଇଏ 8-10 ଦିନ ହେଲା ମାଲିକ ସାଙ୍ଗରେ ଯିବା ବାଟରେ ତାକୁ ଆତଙ୍କବାଦୀମାନେ କବ୍ଜାରେ ରଖି ନେଇଛନ୍ତି, ଧରି ନେଇଛନ୍ତି। ଆଉ ଆମେ ତାଙ୍କ ଦୁଃଖରେ ଦୁଃଖିତ ହେଇକିରି, ପୁଅ ଦୁଃଖରେ ଖାଇବା ପିଇବା ନାହିଁ, ଇଏ ନାହିଁ, ଆମେ ଘରେ ବହୁତ ଉପବାସ, ଖାଇବା ପିଇବାରେ ଅବହେଳା, ପୁଅ ଚିନ୍ତାରେ।
କେମିତି ଖବର ପାଇଲେ ଆପଣ?
ଖବର ସିଏ ଗୋଟେ ତାର ତ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଗଲେ। ଛଡ଼େଇ ନେବା ପରେ ସେଇଠୁ ସେଠି ତାଙ୍କୁ କାହା ହାତ ଗୋଡ଼ ଧରିକି, କାହାକୁ କହିକି ଟିକେ ମିନିଟିଏ 2 ମିନିଟ୍ କଥା ହେବା ପାଇଁ ମୋବାଇଲ ଆଣିକି ଆମକୁ ଜଣାଇଲା। ତାପରେ ଆମେ ସେ ଖବର ପାଇକିରି ବହୁତ ଦୁଃଖିତରେ ରହିଛୁ। ଆଉ ଆମ ଘରେ କାନ୍ଦ କଟା ଲାଗୁଛି। ଆଉ ତାର ଦୁଇ ପୁଅ, ସିଏ ବୋହୂ ଯିଏ, ବଡ଼ ପୁଅର ବୋହୂ ଯିଏ, ସିଏ ମେଡ଼ିକାଲରେ ତା ଦେହ ଖରାପ, ଆଉ ସିଏ ରହିଛି। ଆମେ ଏଇଆ ସରକାରଙ୍କୁ ନିବେଦନ କରୁଛୁ କି ଆମ ପୁଅଟିକି ଆମ ପାଖକୁ ଫେରାଇ ଆଣନ୍ତୁ।